କରୋନା ତାର କାୟା ଦ୍ରୃତ ଗତିରେ ବିସ୍ତାର କରି ଚାଲିଛି। କରୋନାର ଭାରିଆଂଟ ଓମିକ୍ରନର ଆତଙ୍କ ମଧ୍ୟ ସାରା ବିଶ୍ୱରେ ଦେଖିବାକୁ ମିଳୁଛି। କରୋନାର ବିଭିନ୍ନ ଭାରିଆଂଟ ଲୋକମାନଙ୍କୁ ସଂକ୍ରମିତ କରୁଥିବା ବେଳେ କରୋନାର ଆଉ ଗୋଟିଏ ଭାରିଆଂଟ ରୋଗୀମାନଙ୍କ ମଧ୍ୟରେ ଦେଖିବାକୁ ମିଳୁଛି। କରୋନାର ନୂଆ ଷ୍ଟ୍ରେନ୍ ଡେଲ୍ଟାକ୍ରନ୍। ତେବେ ଏହା କେତେ ମାରାତ୍ମକ ଏବଂ ଏହି ନୂଆ ପ୍ରକାରର ଭାରିଆଂଟକୁ ନେଇ କ'ଣ କହୁଛନ୍ତି ବିଶେଷଜ୍ଞ, ଆସନ୍ତୁ ଜାଣିବା। ସାରା ବିଶ୍ୱରେ ଓମିକ୍ରନର ମାମଲା ଦେଖିବାକୁ ମିଳୁଥିବା ବେଳେ ଭାରତରେ ମଧ୍ୟ ଦ୍ରୁତ ଗତିରେ ବଢ଼ି ବଢ଼ି ଚାଲିଛି କରୋନା ସଂକ୍ରମଣ। ଏବେର ସ୍ଥିତି ଓ ଗତ ବର୍ଷର ସ୍ଥିତିର କଥା ଯଦି ଆଲୋଚନା କରାଯାଏ, ତେବେ ଗତ ବର୍ଷ କରୋନାରେ ଡେଲ୍ଟା ଭ୍ୟାରିଏଣ୍ଟ ଜନିତ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ବର୍ତ୍ତମାନ ସାରା ବିଶ୍ୱରେ କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ ମଧ୍ୟ ଦ୍ରୁତ ଗତିରେ ରୋଗୀଙ୍କୁ ସଂକ୍ରମିତ କରିଚାଲିଛି। କିନ୍ତୁ ଏହାରି ଭିତରେ ଗୋଟିଏ ଭ୍ୟାରିଏଣ୍ଟ ଦେଖିବାକୁ ମିଳିଛି। ସାଇପ୍ରସର ଜଣେ ବୈଜ୍ଞାନିକ କରୋନାର ଏହି ନୂଆ ଷ୍ଟ୍ରେନ୍ ଡେଲ୍ଟାକ୍ରନ୍‌କୁ ଡେଲ୍ଟା ଏବଂ ଓମିକ୍ରନ୍ ଭ୍ୟାରିଏଣ୍ଟର ମିଶ୍ରଣ ବୋଲି କହିଛନ୍ତି। ସାଇପ୍ରସର ବୈଜ୍ଞାନିକ ଓ ଗବେଷକ କରୋନାକୁ ନେଇ କରାଯାଇଥିବା ଗବେଷଣାର ରିପୋର୍ଟ ଜିଆଇଏସ୍ଏଆଇଟିକୁ ପଠାଇଛନ୍ତି। ଜିଆଇଏସ୍ଏଆଇଟି ହେଉଛି ଗୋଟିଏ ଅନ୍ତରାଷ୍ଟ୍ରୀୟ ଡେଟାବେସ୍, ଯାହାଦ୍ୱାରା ଭାଇରସକୁ ଟ୍ରାକ୍ କରାଯାଇଥାଏ। ଇଣ୍ଟରନ୍ୟାସନାଲ ମିଡିଆ ରିପୋର୍ଟ ଅନୁଯାୟୀ ସାଇପ୍ରସକୁ ଏବେ ଯାଏ ଡେଲ୍ଟାକ୍ରନ୍‌ର 25ଟି ମାମଲା ଦେଖିବାକୁ ମିଳିଛି। କିନ୍ତୁ କୌଣସି ଦେଶ ଏ ନେଇ କୌଣସି ଅଫିସିଆଲ ଷ୍ଟେଟମେଣ୍ଟ ଦେଇନାହାନ୍ତି। ସାଇପ୍ରସ ବିଶ୍ୱବିଦ୍ୟାଳୟର ବାୟୋଟେକ୍ନୋଲୋଜି ଏବଂ ମଲିକ୍ୟୁଲାର ଭାଇରୋଲୋଜିର ଲାବୋରେଟୋରୀ ମୁଖ୍ୟ ଡକ୍ଟର ଲିଓନିଡସ୍ କୋସ୍ତ୍ରିକିସ୍ କହିଛନ୍ତି, ହସ୍ପିଟାଲରେ ଆଡମିଟ୍ ହୋଇଥିବା ରୋଗୀଙ୍କ ମଧ୍ୟରେ ଭାଇରସର ମ୍ୟୁଟେସନର ଫ୍ରିକ୍ୱେନ୍ସି ଅଧିକ ରହିଛି। ତେବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ନିଶ୍ଚିତ ଉଠୁଥିବ ଯେ ଏହି ନୂଆ ଭ୍ୟାରିଏଣ୍ଟ ଡେଲ୍ଟା ଠାରୁ କେତେ ମାରାତ୍ମକ। ସାଇପ୍ରସର ବୈଜ୍ଞାନିକ ଡକ୍ଟର ଲିଓନିଡସ୍ ଗୋଟିଏ କଥା ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି ଏବଂ କହିଛନ୍ତି, ଏହି ନୂଆ ଭ୍ୟାରିଏଣ୍ଟର ଜେନେଟିକ୍ ବ୍ୟାକଗ୍ରାଉଣ୍ଡ ଡେଲ୍ଟା ଭ୍ୟାରିଏଣ୍ଟ ସହ ସମାନ। ତାହାଛଡ଼ା ଏହି ନୂଆ ଭ୍ୟାରିଏଣ୍ଟରେ ଓମିକ୍ରନର କିଛି ମ୍ୟୁଟେସନ ମଧ୍ୟ ଦେଖିବାକୁ ମିଳିଛି। ସାଇପ୍ରସର ସ୍ୱାସ୍ଥ୍ୟ ମନ୍ତ୍ରୀ ମିଚାଲିସ୍ ହାର୍ଜି ପେଣ୍ଟାଲିସ୍ କହିଛନ୍ତି, ଏହି ନୂଆ ଭ୍ୟାରିଏଣ୍ଟକୁ ନେଇ ଚିନ୍ତା କରିବାର ଆବଶ୍ୟକ ନାହିଁ। ଏପଟେ ଭାରତର ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ ଇନଷ୍ଟିଚ୍ୟୁଟ୍ ଅଫ୍ ମଲିକୁଲାର ଇମ୍ୟୁନୋଲୋଜି ଏବଂ ଭାଇରୋଲୋଜିର ପ୍ରଫେସର ସୁମିତ କେ ସିଂ କହିଛନ୍ତି, ଏହା ଗୋଟିଏ ଆରଏନ୍ଏ ଭାଇରସର ସ୍ୱଭାବ କହିଲେ ମଧ୍ୟ ଚଳିବ। ଏହା ଅଧିକ ମାରାତ୍ମକ ନୁହେଁ, ତେଣୁ ଏନେଇ ଅଧିକ ଭୟଭୀତ ହେବାର ଆବଶ୍ୟକ ନାହିଁ। ତେବେ ସାରା ବିଶ୍ୱରେ କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ ବର୍ତ୍ତମାନ ପିକ୍ରେ ଅଛି ଏବଂ କୁହାଯାଉଛି ଭାରତରେ ବୋଧହୁଏ ତୃତୀୟ ଲହର ଆସିଗଲାଣି। ଭାରତର ରାଜଧାନୀ ଦିଲ୍ଲୀରେ 300ରୁ ଅଧିକ ପୋଲିସ କର୍ମଚାରୀ କରୋନାରେ ଆକ୍ରାନ୍ତ ହେବା ସହ ଦିନକୁ ଦିନ ଓମିକ୍ରନ୍ ରୋଗୀଙ୍କ ସଂଖ୍ୟା ମଧ୍ୟ ବଢ଼ିବାକୁ ଲାଗିଛି। ତେବେ କରୋନା ସଂକ୍ରମଣକୁ ନେଇ ଅଧିକ ସତର୍କ ରୁହନ୍ତୁ, ସଚେତନ ହୁଅନ୍ତୁ, କୋଭିଡର ନିୟମ ପାଳନ କରନ୍ତୁ। ଆପଣ ସୁସ୍ଥ ରହିଲେ ଆପଣଙ୍କ ପରିବାର ସୁସ୍ଥ ରହିବ। ରହୁଛି, ନମସ୍କାର।